ଗତକାଲି ରାତି ପୁଣି ଏକ ଦୁଃଖଦ ଖବର। ବାହୁଡ଼ାରେ ଘଟିଛି ଅଘଟଣ। ଗତକାଲି ରାତି 12ଟାରୁ 1 ଭିତରେ କେନ୍ଦୁଝର ଜୁଡ଼ିଆ ବାଇପାସରେ ବରଯାତ୍ରୀ ପ୍ରସେସନ ଚାଲିଥିବା ବେଳେ ଏକ ଦ୍ରୁତଗାମୀ ଟ୍ରକ୍ ଚଢ଼ିଯିବାରୁ ଘଟଣାସ୍ଥଳରେ 5 ଜଣ ହୋଇଛନ୍ତି ମୃତ, 8 ଜଣ ହୋଇଛନ୍ତି ଗୁରୁତର ଆହତ। ମୃତକଙ୍କ ମଧ୍ୟରେ ବରଯାତ୍ରୀ ଥିଲେ ହରିଚନ୍ଦ୍ରପୁରର ଏବଂ କନ୍ୟା ପକ୍ଷ ପୁରୁଣା ବଜାର ନିକଟସ୍ଥ ବୈଦ୍ୟରାଜ ସାହିର। ଦୁର୍ଘଟଣା ଘଟିବା ପରେ ବାହାଘର ବନ୍ଦ ହୋଇଯାଇଛି, ବର ଫେରିଯାଇଛି ଘରକୁ। Bureau report, OTN TV.
ଆପଣଙ୍କ ନାଁଟା?
ନିରଞ୍ଜନ ଦାସ, କାଉନସିଲର, 2 number ward.
ଏ ଯୋଉ ବର୍ତ୍ତମାନ ରାସ୍ତା ଅବରୋଧ କରିଛନ୍ତି ଲୋକମାନେ, କଣ ପାଇଁ କରିଛନ୍ତି କୁହନ୍ତୁ?
ବର୍ତ୍ତମାନ ହେଉଛି କାଲି ଗୋଟେ ବରଯାତ୍ରୀ ଗାଡ଼ି ଏଠି ହେଉଛି, ବରଯାତ୍ରୀ ପ୍ରସେସନ ଚାଲିଥିଲା। ୟାର କିଛି ଲାଇଟ୍ ନାହିଁ ଏନ୍ଏଚ୍ରେ କି ହମ୍ପସ ନାହିଁ। ତେଣୁ ସେମାନେ ସେ ଡ୍ରାଇଭର ଜାଣିପାରିଲା କି ନ ପାରିଲା ସେଟା କହିପାରୁନି। ସେ ତ ପୁରା ଆସିକି ହେଲା 5-6 ଜଣ ଲୋକ ଏଠି ମୃତାହତ ହୋଇଛନ୍ତି। ତେଣୁ ବର୍ତ୍ତମାନ ସ୍ଥାନୀୟ ଲୋକ ପୁରା ଅଛି ଏଜିଟେସନ୍ ହେଇଯାଇଛି। ତାଙ୍କର କହିବା କଥା ଏଇ, ମୁଁ ବି ଜାଣିଛି, ଗୋଟେ କାଉନସିଲର ହିସାବରେ ମୁଁ କହୁଛି, ଏଠି ଗୋଟେ ଓଭରବ୍ରିଜ୍ ହେବା ଦରକାର, ମାନେ ସବୁ ହେବା କଥା। ଏଇ ଯେଉଁ ସାହି ବାସିନ୍ଦା ଲୋକ ସବୁବେଳେ ବଜାର ଘାଟକୁ ଯାଉଛନ୍ତି, ଅସୁରକ୍ଷିତ ମଣୁଛନ୍ତି। ଏଠି ଗୋଟେ ଅଙ୍ଗନବାଡ଼ି ସ୍କୁଲ ଅଛି, ତାପରେ ଗାଡ଼ି ଥରେ ପାଲଟିକି ସେ ଗାଡ଼ି ଅଙ୍ଗନବାଡ଼ିଟା ନଷ୍ଟ ହେଇଯାଇଛି। ତେଣୁ ସେମାନଙ୍କର ଗୋଟେ ଡିମାଣ୍ଡ ଯେ ଦୂରରୁ ଗୋଟେ ହେଉଛି ଅଙ୍ଗନବାଡ଼ି କେନ୍ଦ୍ର ହଉ, ଆଉ ଏଇ ଏନ୍ଏଚ୍କୁ କ୍ରସ୍ କରିବା ପାଇଁ ଗୋଟେ ସବୁ ହଉ, ମାନେ ଓଭରବ୍ରିଜ୍ ହଉ କି ଅଣ୍ଡରପାସ୍ ହଉ, ଓଭରପାସ୍ ହଉ। ତେଣୁ ୟାଙ୍କର ଡିମାଣ୍ଡ ନିବାରଣ ନ ହେବା ପର୍ଯ୍ୟନ୍ତ ମାନେ ରାସ୍ତା ଅବରୋଧ କରିଛନ୍ତି। ତାଙ୍କୁ ଜଣକୁ ପ୍ରଶାସନକୁ ଜଣେଇ ଦିଆହେଉଛି। ସେମାନେ ଆସିକି କିଛି କ'ଣ ଗୋଟେ ପ୍ରତିଶ୍ରୁତି ଦେବେ କି ମୁଁ ଗୋଟେ କାଉନସିଲର ହିସାବରେ ଆସିକି ଏମାନଙ୍କୁ ପ୍ରତିଶ୍ରୁତି ଦେଉଛି, କ'ଣ ଗୋଟେ ଆଗକୁ ହେଲେ ଯାଇକି ଯାହା କରାଯିବ।
ଆପଣଙ୍କ ନାଁଟା?
ମୋ ନାଁ ହେମବତୀ ଦାସ।
ଏ ଯୋଉ କଣ ହେଇଛି ଆଜି ଆପଣମାନେ ରାସ୍ତା ଅବରୋଧ କରିଛନ୍ତି?
ଆମର ଏଇଠି ସାହିରେ ଗୋଟେ ଝିଅ ବାହାଘର ଥିଲା, ଆଉ ସେଥିପାଇଁ ଆମ ସାହି ଲୋକ, ବରଯାତ୍ରୀ ଲୋକ ଆଉ ଏ ରାସ୍ତାରେ ଆଖପାଖ ଏରିଆର ଲୋକ ଥିଲେ ଜମା ହେଇକି। ଆଉ ତାପରେ ଗାଇଡଲାଇନ ଜମା ଭିଡ଼ ଅଛନ୍ତି ବୋଲି ଗାଇଡଲାଇନ କରାହେଇଥିଲା। ଗୋଟେ ବଡ଼ ଗାଡ଼ି ଆସିଲା ସେପଟୁ, ଆଉ ସେ ଗାଇଡଲାଇନ ନ ମାନିକି ପୁରା ସ୍ପିଡରେ ଆସିକି ସମସ୍ତଙ୍କୁ ଆକ୍ସିଡେଣ୍ଟ କରିଦେଲା। ଆଉ ତ ସେଇ ଏରିଆରେ ସ୍ପଟ ଡେଥ୍ ହେଇଗଲେ କିଛି ଲୋକ, 5 ଜଣ ସ୍ପଟ ଡେଥ୍ ହେଇଗଲେ। ଆଉ କିଛି ଲୋକଙ୍କୁ କଟକ ବି ପଠାଗଲା, ଆଉ କିଛି ଲୋକ ଏଇ କେନ୍ଦୁଝର ମେଡିକାଲରେ ବି ଅଛନ୍ତି। ଆଉ ସେଥିପାଇଁ ସାହିରେ ଆଜି ପୁରା ସମସ୍ତେ ଆସିକି ଏଇଠି ରାସ୍ତାରେ ବସିଛୁ। ଯାହାର ତ କ୍ଷତି ହେଇଛି ସେ ମେଡିକାଲରେ ଅଛନ୍ତି, କଟକ ବି କିଛି ଲୋକ ଯାଇଛନ୍ତି, ତାଙ୍କର ଦେହ ବି ଭଲ ରହୁନି।
କଣ ଦାବି ରହିଛି ତମର?
ଆମେ ଦାବି କରୁଛୁ କି ଏଠି ଫ୍ଲାଏ ଓଭର ବ୍ରିଜଟେ ହେବା ନିହାତି ଦରକାର, ନହେଲେ ଗାଡ଼ି ଛାଡ଼ିବୁନି। କାହିଁକି ନା ଆମର ଯେତେ ଲୋକ ଥିଲେ ବି, କମ ସଂଖ୍ୟାରେ ଥିଲେ ବି ମଣିଷ, ଅଧିକ ସଂଖ୍ୟାରେ ଥିଲେ ବି ମଣିଷ। ତ ଆମେ ଚାହୁଁଛୁ ସରକାର ଆମ ପାଇଁ ବି କିଛି କରୁ, ଆଉ ନହେଲେ ଏଠି ଆମେ ଗାଡ଼ି ଛାଡ଼ିବୁନି। ଆଉ ଫ୍ଲାଏ ଓଭର ବ୍ରିଜ ହେବା ନିହାତି ଦରକାର ଏ।